ମହିଳା ପଦଯାତ୍ରା ମହିଳା ବିରୋଧୀ ଆଭିମୁଖ୍ୟକୁ ବିରୋଧ କରିଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୋଧରେ ଭୋଟ ଦେଇଥିଲେ ବିରୋଧୀ। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଯାଏ ପଦଯାତ୍ରା ଚାଲିଛି। ଯେଉଁପରି ଭାବରେ ଭୁବନେଶ୍ବରରେ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା କରାଯାଇଛି, ମହିଳା ବିରୋଧୀ ଆଭିମୁଖ୍ୟକୁ ଏଠି ଜୋରଦାର ବିରୋଧ କରାଯାଇଛି। ରାଜ୍ୟ ବିଜେପି ତରଫରୁ ପଦଯାତ୍ରା ବାହାର କରାଯାଇଛି, ଯାହାକି ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଯାଏ ଚାଲିଛି। ଆପଣମାନେ ଦୃଶ୍ୟ ଦେଖୁଛନ୍ତି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୋଧରେ ଭୋଟ ଦେଇଥିଲେ ବିରୋଧୀ ଏବଂ ତାକୁ ବିରୋଧ କରି, ମହିଳା ବିରୋଧୀ ଆଭିମୁଖ୍ୟକୁ ବିରୋଧ କରି ରାଜ୍ୟ ବିଜେପି ତରଫରୁ ଭୁବନେଶ୍ବରରେ ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା ବାହାରିଛି। ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଯାଏ ପଦଯାତ୍ରା ଚାଲିଛି। ଯେଉଁପରି ଭାବରେ ବିଜେପି ତରଫରୁ, ମହିଳା ବିଜେପି ତରଫରୁ ବର୍ତ୍ତମାନ ଜନ ଆକ୍ରୋଶ ମହିଳା ପଦଯାତ୍ରା ବାହାରିଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦେବାଶିଷ, କିଛି ପ୍ରତିକ୍ରିୟା ନିଅନ୍ତୁ ଏବଂ ତା ସହିତ ବର୍ତ୍ତମାନର ସ୍ଥିତି ନେଇକି ବି ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ମୋହନ ଚରଣ ମାଝୀ ମହୋଦୟ, ପାର୍ଟିର ସଭାପତି
ହଁ, ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ମହିଳା ଆକ୍ରୋଶ ସମାବେଶ ଯେଉଁ କରାଯାଇଥିଲା, ପ୍ରଦର୍ଶନୀ ପଡ଼ିଆରୁ ବାହାରି ବର୍ତ୍ତମାନ ଲୋୟର ପିଏମଜିରେ ପହଞ୍ଚି ଏବଂ ଲୋୟର ପିଏମଜିରେ ଏବେ ସାଧାରଣ ସଭା ଅନୁଷ୍ଠିତ ହେଉଛି।
ମନମୋହନ ଭାଇ, ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଜୀ, ଆଜି ଯିଏ ଇଏ ମହିଳା ବିକ୍ଷୋଭ ପଦଯାତ୍ରାର ସଂଯୋଜକ ଭାବେ ଦାୟିତ୍ୱ ନେଇଥିଲେ, ଆମ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆସ୍କାର ସାଂସଦ ଭଉଣୀ ଅନିତା, ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭଉଣୀ ଅଶୋକା ଓ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ନାରୀ ନେତ୍ରୀଗଣ, ବନ୍ଧୁମାନେ, ଆଜି ଲଢ଼େଇ ଆରମ୍ଭ ହେଲା।
ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ତା ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ, ଆମେ ଯଦି କହିବା ପୁଣି ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ତା ସହିତ ଯେଉଁ ଅନ୍ୟାନ୍ୟ ନେତୃବୃନ୍ଦମାନେ, ନାରୀ ନେତ୍ରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ସଂସଦରେ ଯେତେବେଳେ ନାରୀ ମହିଳା ସଂରକ୍ଷଣ ବିଲ୍ ଯେତେବେଳେ ପାରିତ ହୋଇପାରିନି, ମହିଳା ସଂରକ୍ଷଣ ବିଲ୍ ଯେତେବେଳେ କାଟ ଖାଇଛି, ତେଣୁ ଏହାକୁ ନେଇ ବିଜେପି ଯେଉଁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆପଣେଇବ ବୋଲି କୁହାଯାଉଥିଲା, ବିଭିନ୍ନ ରାଜ୍ୟରେ ଏହାକୁ ନେଇ ବିରୋଧୀ ଦଳ କଂଗ୍ରେସ ଏବଂ ଅନ୍ୟ ଯେଉଁ କଂଗ୍ରେସ ଆଲାଏନ୍ସ ଦଳ ବିରୋଧରେ ଯେଉଁ ସ୍ୱର ଉତ୍ତୋଳନ କରିବ ବୋଲି କୁହାଯାଉଥିଲା, ଦେଖିପାରୁଥିବେ ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଏହାର ଦେଖିବାକୁ ମିଳିଛି ପ୍ରତିକ୍ରିୟା।
ହାତ ଟିକେ ଉପରକୁ କରନ୍ତୁ। ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ନାରୀ ଶକ୍ତିର ଅଧିକାର ପାଇଁ ଲଢ଼େଇ ହବ। ନାରୀ ଶକ୍ତିର ସମ୍ମାନ ପାଇଁ ଲଢ଼େଇ ହବ। ଗାଁ ରାସ୍ତାରେ ଲଢ଼େଇ ହବ। ଗାଁ ରାସ୍ତାରେ ଲଢ଼େଇ ହବ।
ଆଉ ଓଡ଼ିଶାରେ ମଧ୍ୟ ଆଜି ଗୋଟେ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ସେମାନେ ଆସି ବିରୋଧ ପ୍ରଦର୍ଶନ କରିଛନ୍ତି।
ମହିଳା ସଂରକ୍ଷଣକୁ ବିରୋଧ କରୁଥିବା ଦଳମାନଙ୍କୁ ଲଢ଼େଇର ସାମ୍ନା କରିବାକୁ ପଡ଼ିବ।
ବିରୋଧୀ ଦଳ କେମିତି ନାରୀ ସଂରକ୍ଷଣ ବିଲ୍କୁ କେମିତି ଅଧିନିୟମକୁ କେମିତି ବିରୋଧ କରିଛନ୍ତି, ଯାହାଫଳରେ ମହିଳାମାନଙ୍କୁ ସଂସଦରେ 33% ସଂରକ୍ଷଣ ମିଳିପାରିନି, ଯେଉଁଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ବିରୋଧ, ହଜାର ହଜାର ସଂଖ୍ୟାରେ ମହିଳା ବର୍ତ୍ତମାନ ଲୋୟର ପିଏମଜିରେ ଆସି ଏକାଠି ହୋଇଛନ୍ତି।
ବନ୍ଧୁମାନେ, ମହିଳା ଶକ୍ତି ଆଉ ସୁପ୍ତ ଅବସ୍ଥାରେ ନାହିଁ କି ଅବଳା ଦୁର୍ବଳା କହି ଆମକୁ ସାଇଲେଇ ପାରିବ। ଆମେ ଏବେ ଗାଁ ଗାଁରେ ସ୍ୱୟଂ ସହାୟିକା ଗୋଷ୍ଠୀ, ଲକ୍ଷପତି ଦିଦି ମାଧ୍ୟମରେ ଏକ ଜାଗ୍ରତ ଶକ୍ତି ଭାବେ ଉଭା ହେଇଛୁ।
ଆଉ ଏଇ ମହିଳାମାନେ ସମସ୍ତେ ପ୍ରଦର୍ଶନୀ ପଡ଼ିଆରୁ ବାହାରି ସିଧାସଳଖ ଆସିଛନ୍ତି ଲୋୟର ପିଏମଜି ଅଭିମୁଖେ, ବିଶାଳ ଶୋଭାଯାତ୍ରା କରି, ରାଲି କରି ଏବଂ କେନ୍ଦ୍ର ସରକାର, କେନ୍ଦ୍ରରେ ଏନଡିଏ ସରକାର ଯେହେତୁ ଅଛି ଏବଂ ଏହି ସଂରକ୍ଷଣ ଲାଗୁ ହୋଇଥିଲେ ମହିଳାମାନେ ଦେଶର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥାନ୍ତେ, କିନ୍ତୁ ଯେତେବେଳେ ଏହି ନିୟମ ଲାଗୁ କରାଯାଇନି ସେଥିପାଇଁ ମହିଳାମାନଙ୍କର ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି।
ବହୁତ ହେଲା ଆମ ସହିତ ଛଳନା, ବହୁତ ହେଲା ଆମ ସହିତ କପଟ, ବହୁତ ହେଲା ଆମକୁ ମିଛ କହିବା, ଭୁଆଁ ବୁଲେଇବା। 40 ବର୍ଷ ଧରି ଆମକୁ ଯୋଉ ଅଧିକାର ଦେଇନଥିଲା, ଯେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ
କଂଗ୍ରେସ, ବିଜେଡି, ତା ସହିତ ଟିଏମସି ଏବଂ ଅନ୍ୟ ଯେଉଁ ବିରୋଧୀ ଦଳ ଗୁଡ଼ିକ ରହିଛି ସେମାନଙ୍କୁ ବିରୋଧ ପ୍ରଦର୍ଶନ କରିଛନ୍ତି।
33% ସଂରକ୍ଷଣ ଦେବା ପାଇଁ ଚେଷ୍ଟା କଲେ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କଲେ, ଶ୍ରେୟ ଆପଣମାନେ ନିଅନ୍ତୁ ବୋଲି କହିଲେ, ସେବେ ଆପଣମାନେ ଲାଲ ବଟନ ଦବେଇ କଂଗ୍ରେସର ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ଅଖିଳେଶ ଯାଦବଙ୍କ ପାର୍ଟି, ଟିଏମସିର ମମତା ବାନାର୍ଜୀର ପାର୍ଟି, ଡିଏମକେ ଏବଂ ଇଣ୍ଡି ଆଲାଏନ୍ସର ସମସ୍ତ ବନ୍ଧୁମାନେ ମହିଳାଙ୍କ ଭାଗ୍ୟ ଭବିଷ୍ୟତକୁ ମା କହିଛନ୍ତି ପାର୍ଲାମେଣ୍ଟରେ।
ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁ ମହିଳାମାନେ ଆସିଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ମହିଳା ଆସିଛନ୍ତି ଏବଂ ବିରୋଧ ପ୍ରଦର୍ଶନ କରିଛନ୍ତି ଏବଂ ଯାହା ରହିଛି ବର୍ତ୍ତମାନ ଇଏ ହେଉଛି ଲୋୟର ପିଏମଜିର ଚିତ୍ର ଏବଂ ଏହାପରେ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ଯେଉଁ ରାଲି କରାଯାଇଥିଲା ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶତାଧିକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଆସିଛନ୍ତି ଏବଂ ଦେଖିପାରୁଥିବେ ଇଏ ମହିଳାଙ୍କ ସମାବେଶ ଗୋଟେ ଅନୁଷ୍ଠିତ ହୋଇଛି, ତା ସହିତ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଖୁଛନ୍ତି ଆପଣ ମଞ୍ଚ ଉପରୁ ସିଧାସଳଖ ମହିଳାମାନଙ୍କୁ ସମ୍ବୋଧନ କରୁଛନ୍ତି।
ଆସନ୍ତୁ ଭଉଣୀମାନେ, ଆମେ ଏଇ ନେତାମାନଙ୍କର ଭାଗ୍ୟକୁ ନା କହିବା ଗାଁ ରାସ୍ତାରେ, ରାଜରାସ୍ତାରେ, ଯୋଉଠି ଦେଖିବା ଏଇଭଳି ନେତାମାନଙ୍କୁ ପ୍ରଶ୍ନ ପଚାରିବ।
ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ମ୍ୟାଡ଼ାମ ଦେଖନ୍ତୁ, ଯେତେବେଳେ ବିରୋଧ ପ୍ରଦର୍ଶନ କରାଯାଉଛି, ଯେହେତୁ ସଂସଦରେ ନିୟମଟି ଅଧିନିୟମଟି ପାସ୍ ହୋଇପାରିନି, ମହିଳା ସଂରକ୍ଷଣ ଲାଗୁ ହୋଇପାରିଲାନି, କଂଗ୍ରେସ ଅନ୍ୟ ବିରୋଧୀ ଦଳମାନେ ଏହାକୁ ଲାଗୁ ମାନେ ସପୋର୍ଟ କଲେନି, କ'ଣ କହିବେ ଏଇ ପରିପ୍ରେକ୍ଷୀରେ?
ଛଳନା କରୁଥିବ 40 ବର୍ଷ ଧରି, ଦବ ଦବ ଦବ, ଯେବେ ଦବା ପାଇଁ ବାରି ଆସିଲା ସେବେ ଲାଲ ବଟନ ଚପେଇ ନାହିଁ କହିଲା କାହିଁକି?
ଆଜି ଆହୁରି ଉତ୍ସାହ ବଢ଼େଇ ଦେଇଛି ମହିଳାମାନଙ୍କୁ ଯେ ଆଜିର ଯେଉଁ ଆକ୍ରୋଶ ଆପଣ ଦେଖୁଛନ୍ତି ସାରା ଭାରତ ବର୍ଷରେ ପ୍ରତ୍ୟେକ କୋଣ ଅନୁକୋଣରେ, ବିଶେଷ କରି ଆମ ଓଡ଼ିଶା ରାଜ୍ୟର ପାଇଁ ଆମ ଏଇଟା ଗୋଟେ ବଡ଼ କର୍ତ୍ତବ୍ୟ ଆମମାନଙ୍କ ପାଇଁ ଯେ ଆମେ ଭାରତବର୍ଷର ଅଧା ଆବାଦୀ ପାଇଁକି ଆଜି ଲଢ଼େଇ କରୁଛୁ। ତାର କାରଣ ହେଉଛି ଓଡ଼ିଶାର ଝିଅ ଆଜି ରାଷ୍ଟ୍ରପତି, ଓଡ଼ିଶାର ଅସ୍ମିତା, ଓଡ଼ିଶାର ସୁଭଦ୍ରା ଯେଉଁ ଆମର ପରିଚୟ, ସେ ପରିଚୟ ପାଇଁ ଆମର ଲଢ଼େଇ ସମଗ୍ର ଭାରତବର୍ଷରେ ଗୋଟିଏ ଅନନ୍ୟ। ଏବଂ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ସବୁ ଭଉଣୀମାନେ ଆସି ପହଞ୍ଚିଛନ୍ତି। ଏହାକୁ ଇଣ୍ଡି ମେଣ୍ଟ ବିରୋଧ କଲା ପରେ ମଧ୍ୟ ଆମମାନଙ୍କ ମନରେ ସେ ଆକ୍ରୋଶ ଆସିଛି, ଆହୁରି ଉତ୍ସାହ ବଢ଼େଇ ଦେଇଛି ଏ ଲଢ଼େଇ ପାଇଁ।
ଦେଖିପାରୁଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ କୁସୁମ ଟେଟେ ଅଛନ୍ତି, ଜଣେ ନାରୀ ନେତ୍ରୀ। ମ୍ୟାଡ଼ାମ ଦେଖନ୍ତୁ, ଆଜି ବିରୋଧ ପ୍ରଦର୍ଶନ କରାଯାଉଛି, ମହିଳାମାନେ ପଞ୍ଚାୟତରେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଆଗାମୀ ଦିନରେ ସଂସଦରେ ବିଧାନସଭାରେ କରିଥାନ୍ତେ, କିନ୍ତୁ ସଂରକ୍ଷଣ ବିଲ୍ ଲାଗୁ ହୋଇପାରିଲାନି, ସେମାନେ ସେ ସୁଯୋଗରୁ ବଞ୍ଚିତ ହେଲେ, କ'ଣ କହିବେ? ଆପଣ ତ ଜଣେ ପ୍ରତିନିଧିତ୍ୱ କରିଛନ୍ତି।
ନିଶ୍ଚୟ ଏହା ଭାରତବର୍ଷର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନାରୀମାନଙ୍କୁ ଯେଉଁ ସମ୍ମାନ ଦେବା ପାଇଁ ଚାହିଁଥିଲେ, ସେ ତ ଆରମ୍ଭରୁ ଦେଇଥିଲେ।
କରିଛନ୍ତି, କିନ୍ତୁ ତାପରେ ଯେମିତିକି ବିଧାନସଭା ହଉ କିମ୍ବା ଏମପି ହେଇଥାନ୍ତେ ପାର୍ଲାମେଣ୍ଟରେ, କିନ୍ତୁ ସେଇଆ ଆଉ ହେଇପାରିଲା ନାହିଁ, ଯୋଉଟାକି ବିରୋଧୀ ଦଳ କଂଗ୍ରେସ ଗଠବନ୍ଧନ ସମସ୍ତେ ବିରୋଧ କରିଛନ୍ତି।
ଆଉ ନୁହେଁ, ମହିଳାଙ୍କ ସହିତ ଯିଏ ଖେଳିବ, ମହିଳାଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇ ଖେଳିବ। ଯିଏ ମହିଳାଙ୍କ ନାଁ କହିବ, ମହିଳାମାନେ ତାକୁ ନା କହିବେ।
ଆଉ ଏହା ପରିବାରବାଦ ସେମାନେ କରିଛନ୍ତି।
ଯିଏ ଆମକୁ ଭାଗ୍ୟ ଅଧିକାର ଦବନି, ଯିଏ ଆମକୁ ପ୍ରତିନିଧିତ୍ୱ ଦବନି, ଆମେ ବି ଆପଣଙ୍କୁ ନେତା ବୋଲି ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କରିବୁ।
ଅନ୍ୟ ସାଧାରଣ ମହିଳାଙ୍କୁ ସେ ଆଗକୁ ଆଣିବା ପାଇଁ ସେ ଚାହୁଁନାହାନ୍ତି। କିନ୍ତୁ ମୋଦିଜୀ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କୁ ଖାଲି ଆଗକୁ ଆଣିବା ଚାହିଁନଥିଲେ, ସାରା ଭାରତ ବର୍ଷର ମହିଳାମାନଙ୍କୁ ଏଇ ସମ୍ମାନ ଦେବା ପାଇଁ ଚାହିଁଥିଲେ।
ତାର ମହିଳାମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଦେଶର ପ୍ରଧାନମନ୍ତ୍ରୀ ଯେବେ ଆମକୁ ସୈନିକ
କିନ୍ତୁ ଏହା ଆଗାମୀ ଦିନରେ ନିଶ୍ଚୟ ଏଇ ପଞ୍ଚାୟତ ଇଲେକ୍ସନରେ ମା ଭଉଣୀମାନେ ନିଶ୍ଚୟ ଜବାବ ଦେବେ ଯେ କାହିଁକି ମୋଦିଙ୍କର କଥାକୁ ସେ ବିରୋଧୀ ଦଳ ସେ ସମ୍ମାନ ଦେଲେ ନାହିଁ।
ଏନଡିଏରେ ପାଠ ପଢିବା, ଚାକିରି କରିବା, ଅପରେସନ ସିନ୍ଦୁରର ନେତୃତ୍ୱ ଦେଲା ଭଳି ନେତୃତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେବେ ଆପଣ ଆମ ଭାଗ୍ୟକୁ ନା କହିଛନ୍ତି।
ଏହା ହିଁ ଆଜିର ଏଇ ଆକ୍ରୋଶ ଏଇ ମହିଳାମାନଙ୍କର।
ମନେ ରଖନ୍ତୁ, ଓଡ଼ିଶାରେ 70 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀ, 1 କୋଟି ସୁଭଦ୍ରିକ ଭଉଣୀମାନଙ୍କ ସହିତ
ଆପଣମାନେ ଦେଖିଲେ, ରାଜରାସ୍ତାକୁ ଓହ୍ଲେଇକିରି ଆଜି ତାଙ୍କର ହକ୍ ମାଗିବା ପାଇଁ ଆସିଛନ୍ତି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଇଏ ହେଉଛି ଜନ ଆକ୍ରୋଶ ମହିଳାମାନଙ୍କର, ଇଏ ହେଉଛି ଆକ୍ରୋଶ।
ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଏ ସାମ୍ନା ଆପଣମାନଙ୍କୁ ସବୁଠୁ ଭାରି ପଡ଼ିବ।
ଆପଣମାନେ ଦେଖିପାରୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଯେହେତୁ ସଂରକ୍ଷଣ ଲାଗୁ ହୋଇପାରିନି, ମହିଳା ସଂରକ୍ଷଣ ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ଅଧିନିୟମ ଅଣାଯାଇଥିଲା, 33% ମହିଳାମାନଙ୍କ ପାଇଁ ସଂରକ୍ଷଣ କରାଯାଇଥାନ୍ତା, ତା ସହିତ ଯେଉଁ କୁହାଯାଉଛି ଡିଲିମିଟେସନ କଥା ମଧ୍ୟ ଉଠୁଛି, ଡିଲିମିଟେସନ ହୋଇଥାନ୍ତା ଏବଂ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାନ୍ତା, ପ୍ରତିନିଧିତ୍ୱ ସଂଖ୍ୟା ବଢ଼ିଥାନ୍ତା।
ଏହା କହିବା ପାଇଁ ଓଡ଼ିଶାର ନାରୀ ଶକ୍ତି ଆଜି ରାଜରାସ୍ତାରେ ଅଛି। ଯୋଉ ବନ୍ଧୁମାନେ ଖରାରେ ବି ଆମ ସହିତ ରହିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାରୀ ଏକତା ଜିନ୍ଦାବାଦ, ଜନ ଆକ୍ରୋଶ ଜିନ୍ଦାବାଦ।
କିନ୍ତୁ ଯେତେବେଳେ ମହିଳା ସଂରକ୍ଷଣ ବିଲ୍କୁ ଲାଗୁ କରାଯାଇନି, ତାକୁ ନେଇ ବର୍ତ୍ତମାନ ଅସନ୍ତୋଷ ବୃଦ୍ଧି ପାଇଛି। ଆମେ ଦେଖିଛେ ପୂର୍ବରୁ ମଧ୍ୟ ଦିଲ୍ଲୀର ସାଂସଦ ବାଂଶୁରୀ ସ୍ୱରାଜ ମଧ୍ୟ ଆସିଥିଲେ ଏବଂ ଏହାକୁ ନେଇ ପ୍ରେସମିଟ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ।
ସେତେବେଳେ କହିଥିଲେ ଯେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଏଭଳି ବିରୋଧ ପ୍ରଦର୍ଶନ କରାଯିବ ଏବଂ ପ୍ରତିଟି ଜାଗାରେ ବିରୋଧୀଙ୍କ ବିରୋଧରେ ଜନ ଆକ୍ରୋଶ ହେବ ଏବଂ ଯେହେତୁ ମହିଳାଙ୍କ ବିରୋଧରେ ଏଇ ଜନାଦେଶ, ମହିଳାଙ୍କ ବିରୋଧରେ ଯେତେବେଳେ ସେ ଏଭଳି ପ୍ରଦର୍ଶନ କରିଛନ୍ତି, ତେଣୁ ତାକୁ ଆଧାର କରିକି, ତାକୁ ଦୃଷ୍ଟିରେ ରଖିକି ଏ ବିରୋଧ କରାଯିବ।
ବିଲକୁଲ, ଇଏ ଏକ ବିଶାଳ ଆୟୋଜନ, ଯାହାକି ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୋଧରେ ବିରୋଧୀ ଯେଉଁ ବିରୋଧ କରିଥିଲେ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ।
ରାଜରାସ୍ତାରେ ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମ୍ ଯାଏ ପଦଯାତ୍ରା ଚାଲିଛି।
ଆରେ ଭଉଣୀମାନେ, ଆପଣମାନଙ୍କ କୁଆଡ଼େ ଗଲା ଶକ୍ତି? ମୋର ସବୁ ଯୋଉ ଭଉଣୀମାନେ ସେଇଠି ଅଛନ୍ତି, କହିବି ଟିକେ ଫେରି ଆସନ୍ତୁ, କାରଣ ବର୍ତ୍ତମାନ ଆମେ ଶୁଣିବା ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ। ସେ ଆମକୁ ତାଙ୍କର ଉଦ୍ବୋଧନ ଦେବେ ଏବଂ ଆମ ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିବେ।
ମୋହନ ମାଝୀ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ମୋହନ ମାଝୀ ଜିନ୍ଦାବାଦ, ମୋହନ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଜ୍ୟ ବିଜେପି ତରଫରୁ ଆଜି ପଦଯାତ୍ରା କରାଯାଇଛି, ଯାହାକି ପ୍ରଦର୍ଶନୀ ପଡ଼ିଆରୁ ଲୋୟର ପିଏମଜି ଯାଏ ଯାଇଥିଲା ଏବଂ ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମ ବିରୋଧରେ ବିରୋଧୀ ଯେଉଁ ଭୋଟ ଦେଇଥିଲେ ତାକୁ ବିରୋଧ କରିଛନ୍ତି ମହିଳାମାନେ। ରାଜ୍ୟ ବିଜେପି ତରଫରୁ ଏହି ବିଶାଳ ଜନ ଆକ୍ରୋଶ ମହିଳା ପଦଯାତ୍ରା କରାଯାଇଥିଲା। ସିଧା ପ୍ରସାରଣ ଆପଣମାନେ ଭୁବନେଶ୍ୱରରୁ ଦେଖୁଛନ୍ତି। ଲୋୟର ପିଏମ୍ ଯାଏ ପଦଯାତ୍ରା ହୋଇଥିଲା ଏବଂ ତା ସହିତ ଗୋଟେ ବିଶାଳ ଆୟୋଜନ ଏବଂ ଯେଉଁମାନେ ନାରୀ ଶକ୍ତିକୁ ପ୍ରତିହତ କରିଛନ୍ତି, ଯେଉଁ ବିରୋଧୀମାନେ ନାରୀ ଶକ୍ତିଙ୍କୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି, ସେଇ ଆକ୍ରୋଶ, ତାଙ୍କରି ବିରୋଧରେ ଆକ୍ରୋଶର ଏହି ସ୍ୱର ଦେଖିବାକୁ ମିଳୁଛି ଜନ ଆକ୍ରୋଶ ମହିଳା ପଦଯାତ୍ରା ମାଧ୍ୟମରେ। ଦେବାଶିଷ ମଧ୍ୟ ଆମ ସହିତ ଅଛନ୍ତି ସିଧାସଳଖ। ଦେବାଶିଷ, ଆମେ ଶୁଣୁଥିଲୁ ଯେଉଁପରି ଭାବରେ ମହିଳାମାନେ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରୁଥିଲେ, ବିଶେଷ ଭାବରେ ରାଜ୍ୟ ବିଜେପି ତରଫରୁ ଯେଉଁ ମହିଳା ଜନ ଆକ୍ରୋଶ ପଦଯାତ୍ରା କରାଯାଇ ସେଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ମିଳିତ ହୋଇଛନ୍ତି।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଲିଙ୍ଗରାଜ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ,
ଜୟ ଲିଙ୍ଗରାଜ, ଜୟ ମା ସମଲେଶ୍ୱରୀ, ଜୟ ମା ତାରିଣୀ,
ଜୟ ମା ତାରିଣୀ, ଜୟ
ଜୟ ମା ମଙ୍ଗଳା,
ଜୟ ମା ମଙ୍ଗଳା,
ମା ମଙ୍ଗଳା,
ଜୟ ମା ତାରା ତାରିଣୀ।
ଜୟ ମା ତାରା ତାରିଣୀ।
ଜୟ ମା ତାରା ତାରିଣୀ।
ମାନ୍ୟବର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ଆସିକା ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ମାନ୍ୟବର ରାଜ୍ୟ ବିଜେପି ମହିଳା ସଭାପତି ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ମହୋଦୟା, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମ୍ମାନୀୟ।